ଜୟ ଜଗନ୍ନାଥ, ପ୍ରଣାମ। ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ବନ୍ଧୁମାନେ, ଏବେ ମୁଁ ଜିମ୍ରୁ ଆସିଲି। ଏବେ ବର୍ତ୍ତମାନ ମୁଁ ସପ୍ଲିମେଣ୍ଟ ନେଉଛି। ୟାକୁ ମୁଁ ନେଉଛି, ବହୁତ ଭଲ ଅଛି। ମୋ ମସଲ୍ ଗ୍ରୋଥ୍ ପାଇଁ ବହୁତ ହେଲ୍ପ କରୁଛି। ଭଲ ସପ୍ଲିମେଣ୍ଟ। ଆପଣ ବି ଯଦି ୱାର୍କଆଉଟ୍ କରୁଛନ୍ତି, ଆପଣ ବି ଯଦି ଭଲ ମସଲ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ୟାକୁ ନିଶ୍ଚୟ ଅର୍ଡ଼ର କରନ୍ତୁ। ଚାଲନ୍ତୁ, ମୁଁ ଆଗ ଟିକେ ପିଇଦିଏ, ତାପରେ କଥା ହେବା। ଦେଖନ୍ତୁ, ଏଇଠି ମୁଁ ନେଇଛି ପାଣି 250 ml ଏବଂ ଏକ ସ୍ପୁନ୍ ପାଉଡ଼ର ଢାଳିଛି। ୟା ଦେହରେ ଢାଳିକି ୟାକୁ ଟିକେ ମିକ୍ସ କରିନେବା। ଏଇ ଫ୍ଲେଭରଟା ହେଉଛି ମଲାଇ କୁଲଫିର ଫ୍ଲେଭର। ଫ୍ଲେଭରଟି ବହୁତ ଟେଷ୍ଟି ଏବଂ बहुत मसल ग्रोथ के लिए बहुत अच्छा है। ଟେଷ୍ଟ କରିବା। ଆଗରୁ ତ ମୁଁ ଟେଷ୍ଟ କରିଛି, ଏବେ ଟେଷ୍ଟ କରିକି ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ଯଦି ଭଲ ଲାଗିବ, ତାହେଲେ ଆପଣ ବି ମଗେଇକି ପିଇପାରିବେ। ଠିକ୍ ଅଛି। ଏକଦମ ଚୋଖା। ଆଉ ରୁମ୍ରେ ପାଣି ନଥିଲା, ଆସିଲା ବେଳକୁ ମୁଁ ଏଇ ହାଫ୍ ଲିଟରର ପାଣି ନେଇକି ଆସିଲି। ବହୁତ ବହୁତ ଟେଷ୍ଟି। ମସ୍ତ, ଜବରଦସ୍ତ। ଏବେ ଏ ସପ୍ଲିମେଣ୍ଟ ଆପଣ ବି ମଗାନ୍ତୁ, ଟ୍ରାଏ କରନ୍ତୁ ଗୋଟେ ଥର। ଯଦି ଭଲ ଲାଗିଲା, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ପ୍ରୋଟିନ୍ ନେଇଗଲେ, ଏବେ ଏଇ କ୍ରେଟିନ୍ଟା ମୁଁ ନେଉଛି। ଏଇ କ୍ରେଟିନ୍ର ଫାଇଦା କ'ଣ? ଆମର ଯେଉଁ ୱାର୍କଆଉଟ୍ ଟାଇମ୍ରେ ମସଲ୍ ପାଣି ହୋଇଯାଏ। ୟାକୁ ପିଇବା ଦ୍ୱାରା ଆମର ହାଡ଼ ମଜବୁତ ରୁହେ ଏବଂ ଏନର୍ଜି ଆସେ ବହୁତ। ଏନର୍ଜି ଆସିଲେ ଜିମ୍ରେ ବହୁତ ଭଲ ପରଫର୍ମାନ୍ସ କରିପାରିବେ। ସେଥିପାଇଁ ଏଇ କ୍ରେଟିନ୍ ମୁଁ ନେଉଛି। ହେଭି ୱେଟ୍ ଉଠାଇବା ଦ୍ୱାରା ଆପଣଙ୍କର ହାଡ଼ ମଜବୁତ ହୋଇଥାଏ। ସେଥିପାଇଁ କ୍ରେଟିନ୍ ନେବା ଆବଶ୍ୟକ, କାରଣ ଆପଣ ବଡ଼ିକୁ ସିଏ ଏନର୍ଜି ଦେଇଥାଏ। ଚାଲନ୍ତୁ, ଆମେ ଏକ ସ୍ପୁନ୍ ନେବା, ଏଠି ଢାଳିବା। ଆମେ ଏବେ ଢକ୍କନକୁ ଦେଇକି ୟାକୁ ଆମେ ମିକ୍ସିଂ କରିଦେବା।
କରିବା ଦ୍ୱାରା ପିଇଲେ ଆମକୁ ଭଲ ଲାଗିବ। ୟାର ବି ଟେଷ୍ଟ ଆପଣଙ୍କୁ ଏବେ ରିଭ୍ୟୁ ଦେବି, ଦେଖନ୍ତୁ। ଏଇଟା ଅରେଞ୍ଜ ଫ୍ଲେଭରର, ଅରେଞ୍ଜ ଫ୍ଲେଭର ଭଳିଆ ଏକ୍ଜାକ୍ଟଲି ପୁରା ଅରେଞ୍ଜ ଫ୍ଲେଭରର ଟେଷ୍ଟ ବହୁତ ଭଲ। କିନ୍ତୁ ପ୍ରୋଟିନ୍ ଅପେକ୍ଷା କ୍ରେଟିନ୍ଟା ତାର ଟେଷ୍ଟ ମୋତେ ବହୁତ ଭଲ ଲାଗେ। ଏଇଟା ଏବେ ଯେଉଁ ମୁଁ ପିଉଛି ନା, ସେଇଟା ବହୁତ ଭଲ ଟେଷ୍ଟ। ଆଉ ଥଣ୍ଡା ପାଣି, ଥଣ୍ଡା ପାଣି ମତଲବ ପୁରା ଶାନ୍ତି ଶାନ୍ତି ଲାଗୁଛି। ପ୍ରୋଟିନ୍ କ୍ରେଟିନ୍ ଦୁଇଟା ଯାକ ଆମେ ନେଇଗଲେ। ଏବେ ମୁଁ କଦଳୀ ନେଇକି ଆସିଛି, ତା ଦେହରୁ ଗୋଟେ କଦଳୀ ଖାଇବା। ଏଇଟା ଖାଇବା, ଏଇଟା ଭଲ ଅଛି। ମିଠା ଅଛି କଦଳୀଟା। ସକାଳେ ବ୍ଲଗ୍ ଷ୍ଟାର୍ଟ କରିବା କଥା, କିନ୍ତୁ ଇଚ୍ଛା ହେଲାନି। ସିଧା ଉଠିକି ଚୁଡ଼ା ଆଉ ଗୁଡ଼ ଖାଇକି ସିଧା ପଳେଇଲି ଜିମ୍। ଜିମ୍କୁ ୱାର୍କଆଉଟ୍ ସାରି ଏବେ ଆସିଲି। ଏବେ ଏସବୁ ନେଇଗଲି, ସପ୍ଲିମେଣ୍ଟ, କ୍ରେଟିନ୍ ଏସବୁ ନେଇଗଲି। ଏବେ ଏଠୁ ଟିକେ ରେଷ୍ଟ ନେଇକି ଗାଧୋଇବା ପାଇଁ ଯିବା। ଗାଧେଇକି ତାପରେ ଡ୍ୟୁଟି ଯିବା। ଆଜି ଶନିବାର, ଏଠି ଗୋଟେ ମାର୍କେଟ ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ମାର୍କେଟ ଭିତରକୁ ନେଇ ଚାଲିବି ଆଉ କ'ଣ କ'ଣ ଅଛି ସବୁ କିଛି ଦେଖେଇବି। ଠିକ୍ ଅଛି। ଏବେ ବର୍ତ୍ତମାନ ମୁଁ ଆସି ଡ୍ୟୁଟିରେ ପହଞ୍ଚିଗଲି। ଏବେ ଏଇଠି ଦେଖିଲି ନିରଞ୍ଜନ ବି ଆସି ପହଞ୍ଚି ଯାଇଛି, ସେ ଆଗରୁ ପହଞ୍ଚି ଯାଇଛି।
ନମସ୍କାର, ନମସ୍କାର।
ଓଡ଼ିଆରେ କହିବୁ କି ହିନ୍ଦୀରେ କହିବୁ? ଓଡ଼ିଆରେ କି ହିନ୍ଦୀରେ? ଓଡ଼ିଆରେ। उड़िया में बोलेगा कि हिंदी में बोलेगा?
उड़िया में चला अच्छा है।
उड़िया में बोल। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ଆପଣଙ୍କୁ।
ସ୍ୱାଗତ କରେ ଆପଣଙ୍କୁ।
ରାଜୁ ଭାଇ ଚ୍ୟାନେଲରେ।
ରାଜୁ ଭାଇ ଚ୍ୟାନେଲ।
ଆପଣମାନେ କେମିତି ଅଛନ୍ତି?
ଆପଣ ମାନେ କେମିତି ଅଛନ୍ତି?
ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆଶା କରୁଛି ଆପଣ ମାନେ ଭଲ ରଖିଛେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
हिंदी में ते बोल, हिंदी में, हिंदी में बोल, बोल, हिंदी में कुछ बोल।
हेलो, आप सबको नमस्कार अपने तरफ से। मैं आज राजू भाई के चैनल पे आ चुका हूँ फिर से।
हाँ, बहुत दिन का बाद, बहुत दिन का बाद आया है ना?
बहुत दिन के बाद मिला हूँ ब्लॉग वीडियो में।
हाँ, ଆମେ ତମକୁ ଭଲ ପାଉଛୁ।
ଆମେ ତୁମକୁ ଭଲ ପାଉଛୁ।
I love you.
I love you.
Love you.
Love you.
हमेशा।
हमेशा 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 रहेगा।
हाँ, ये प्यार ऐसे ही रहेगा हमेशा हमेशा के लिए।
हमारा राजू भाई का प्यार दुलार मिलना चाहिए आराम से।
हमारा राजू भाई को सपोर्ट करो।
उसका चैनल आगे बढ़ाओ।
मैं कुत्ता हूँ, मैं कमीना हूँ।
हाँ, ठीक है, अभी हाँ, तू अपना काम कर ले, मैं अपना काम कर लेता हूँ।
नेक्स्ट टाइम में मिलते हैं, ठीक है?
फिर बाद में मिलेंगे।
मेरे को यही कहना है, मेरा राजू भाई का चैनल सब्सक्राइब करें, फॉलो करें, सब्सक्राइब करें, लाइक करें।
हाँ, आगे बढ़ो।
आगे बढ़ेगा ऐसा पूरा। ये हमारे अभी तो हम गुजरात में आए हैं इधर वीडियो बनाने के लिए, ब्लॉग वीडियो।
तू वीडियो बनाने आया है कि काम करने आया है?
अरे, अभी काम भी कर रहे हैं, टाइम मिलता है वीडियो भी बना लेते हैं।
हाँ, ठीक है, चलो अपना काम करो। मैं अपना काम करता हूँ। मैं अभी जाता हूँ मार्केट। मार्केट से आएंगे, फिर से वीडियो बनाएंगे, ठीक है? टाटा। ଆମେ ଏଇଠି ଗାଡ଼ିକୁ ରଖିଦେବା। ଚାଲନ୍ତୁ, ଏବେ ଯିବା ଭିତରକୁ। ମାର୍କେଟଟା ବହୁତ ବଡ଼। ଏବେ ମୋର ବୁଲାବୁଲି ସରିଗଲା, ମୁଁ ଏବେ ଯାଉଛି ଯିବି। ଏଇଠି ଦେଖନ୍ତୁ, ଏଇଠି ଚପଲ ଅଛି।
ଚପଲ, ଭଲ ଭଲ ଚପଲ। ବହୁତ ବହୁତ ବଡ଼ ମାର୍କେଟ ଆଉ ବୁଲିବାକୁ ମଜା ଆସିବ। ଆପଣ ବି ଆସନ୍ତୁ କେବେ ବୁଲି, ସାଙ୍ଗ ହେଇକି ବୁଲିବା। ଠିକ୍ ଅଛି।